ଜୟ ଜଗନ୍ନାଥ ଓଡ଼ିଶାବାସୀ। ବହୁତ ବହୁତ ମହତ୍ୱପୂର୍ଣ୍ଣ କଥାଟି ମୁଁ କହିବାକୁ ଯାଉଛି। ଲକ୍ଷେ ଗଛ, 50 ଏକର ଜାଗା, ବିଞ୍ଜଗିରି ଜଙ୍ଗଲ, ଯୋଉଟାକି ଚନ୍ଦକା ଜଙ୍ଗଲ ସେଥିରେ ଲାଗିଛି। କାଲି ଯେହେତୁ ଆପଣମାନେ ବିଶ୍ୱାସ କରିବେ ନ କରିବେ, ମୁଁ ନିଜେ ଡ୍ରୋନ୍ ଉଡ଼େଇକି ସେ 50 ଏକରର ତା ଉପରେ ଘଞ୍ଚ ଜଙ୍ଗଲ ଯୋଉ ଅଛି, ତା ଦେହରେ ପଶୁ କେତେ ଅଛନ୍ତି, ଯୋଉଟାକି ଚନ୍ଦକା ଜଙ୍ଗଲର ଏକ୍ସଟେନସନ ନୁହଁ, ସେ ଚନ୍ଦକା ଜଙ୍ଗଲ ହିଁ ଖାଲି ଗାଁ ଗାଁ ମୌଜା ଆସୁଛି ବୋଲି ତାକୁ ଆମେ ବିଞ୍ଜଗିରି ଜଙ୍ଗଲ କହୁଛେ, ଯୋଉଟାକି 40 ବର୍ଷ ହେଲାଣି, 40ରୁ 50 ବର୍ଷ ହେଲାଣି ସେ ସୁରେଶ ରାଉତରାୟ ବଞ୍ଚେଇ ବଞ୍ଚେଇ ଆସିଥିଲେ। ଏବେ ମୁଁ ଟେକଅପ୍ କରିଥିଲି, କାହିଁକିନା ଯଦି ଆମ ଗୁରୁ ଆମର ତାଙ୍କଠୁ ଆମ ପିଢି ଯଦି କିଛି ଶିଖିବ ଯେ ସେ ଜଙ୍ଗଲ ଯଦି ବଞ୍ଚେଇ ପାରିଥିଲେ 40 ବର୍ଷ, ତ ଆମେ କାହିଁକି ନାହିଁ? ମୁଁ ଜାଣିଛି ବହୁତ ଆର୍ଥିକ ଦରକାର ପଡୁଛି, ମାନେ ଏଇସବୁ ଲଢେଇ କରିବାକୁ ଓକିଲଙ୍କୁ କାଲକାଟା ପଠାଅ, ଦିଲ୍ଲୀ ପଠାଅ। ମୁଁ ଛାଡ଼ିବିନି ଯୋଉ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ସେଥିରେ ସୁପ୍ରିମକୋର୍ଟ ଯାଇକି ଯାଇନି। ମୁଁ କିନ୍ତୁ ଏ ଲକ୍ଷେ ଗଛ ବଞ୍ଚେଇବି। ଏ ଯୋଉ ପୁରା ଆପଣଙ୍କୁ ଭିଡିଓ ମୁଁ ପଠେଇ ଦଉଛି। ଏଇ 17 ତାରିଖ ଆପଣ ଦେଖିବେ, 75 ଲାଖ ଗଛ ଲଗେଇବାକୁ ବାହାରିଛନ୍ତି ଶ୍ରୀ ମାଝି। 75 ଲାଖ ଗଛ କାହିଁକି ନା 75 ହେଇଯାଇଛି ଆମର। 75 ଲାଖ ଗଛ କୋଉଠୁ କିଣିଲେ, ତାର ତ ପ୍ରଶ୍ନ ପରେ ଉଠିବ। ସେ 75 ଲାଖ ଗଛ କିଏ ଲଗେଇବ, ତାର କିଏ ବୁଝିବ ଯେ ସେ ଗଛ ଉଠିଲେ ନା ନାହିଁ, ସେସବୁର ପ୍ରଶ୍ନ ତ ମୁଁ ତାପରେ ପଚାରିବି। କିନ୍ତୁ ଆପଣମାନଙ୍କୁ ଯଦି ଲଗେଇଲେ ଗଛ ଲଗେଇବାକୁ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସେଇ ଅଞ୍ଚଳର ଫଟୋ ଉଠେଇ ନେବେ, କାହିଁକିନା ତାର 2 ଦିନ କି ସପ୍ତାହ ପରେ ଆମେ ଯିବା ପୁଣି ସେଇ ଜାଗାକୁ, ସେ ଗଛ ଗୁଡାର ହେଲା କଣ ଦେଖିବା।
କେତେ ଗଛ?
କେତେ ହେଲା? ହଁ, ସେ ଯୋଉ ଚ୍ୟାଲେଞ୍ଜ କରିଛନ୍ତି, ୱାର୍ଲଡ ରେକର୍ଡ କରିବେ, ଫିତା କାଟିବେ, 75 ଲାଖ ଗଛ ସେ ଲଗେଇବେ ବୋଲି ବାହାରିଛନ୍ତି। ତ ସବୁ ଅଞ୍ଚଳବାସୀଙ୍କୁ ରିକ୍ୱେଷ୍ଟ, ସମସ୍ତେ ତାର ଫଟୋ ନେଇଯିବେ, କାହିଁକିନା ଏଇଟା ସବୁଠୁ ବଡ ସ୍କାଣ୍ଡେଲ, ସବୁଠୁ ବଡ ଦୁର୍ନୀତିର ଗୋଟେ ମାଧ୍ୟମ। କାହିଁକିନା ଯୋଉଠି ଗଛ ଲଗାଇଥିବ ଗତ ବର୍ଷ, ସେଇଠି ଆଉଥରେ ସେଇ ଗଛ ଲଗାଉଛନ୍ତି। ତ ସେଇ ଗଛ, ଯୋଉ ଗତ ବର୍ଷର ଗଛ ଗଲା କୁଆଡେ? ତାକୁ କିଏ ବଞ୍ଚେଇ ପାରିଲା ନାଇଁ? ତାକୁ ସେଥିରେ ସ୍କାମ ଚାଲିଛି। ଆଉ ଏଠି ସାମ୍ନା ସାମ୍ନିରେ ଚନ୍ଦକାକୁ ବଞ୍ଚେଇବାର ଅଛି ଭାଇ। ଏ ଅଞ୍ଚଳର ଆପଣମାନେ ଦେଖିଛନ୍ତି ଖରାରେ କଣ ଅସୁବିଧା ହଉଛି, ବାତ୍ୟା କେମିତି ଆସୁଛି। ଆମେ ଜଙ୍ଗଲକୁ ନଷ୍ଟ କରୁଛେ ବୋଲି ବାତାବରଣ ପୁରା ନଷ୍ଟ। ଏଠି ଲକ୍ଷେ ଗଛ, 50 ଏକର। ସେଇଠାରେ ଏମପି, ବିହାରୀ ଏମପି, ତାଙ୍କୁ ଦିଥର ଖଣ୍ଡେ, ମାନେ ମୁଁ ନିଜେ ଅଫିସିଆଲି ଲୋକଙ୍କୁ ପଠେଇଛି ଯେ ଏଇଟା ଛାଡି ଦିଅ, ତମେ ବିହାରୀ, ତମେ ବୁଝିପାରିବନି, ତମେ ଏଠି କେତେ କେତେ ବର୍ଷ ରହିବ, କିଛି ତମର ଠିକ ଠିକଣା ନାହିଁ। ସେଠି ଯୋଉ ସେଇ ଅଞ୍ଚଳର ଏମଏଲଏଙ୍କୁ କୁହାହେଲା, ନାଇଁ, ଏଥିରେ ପଶନ୍ତୁନି, ସେ ଜଙ୍ଗଲକୁ ବଞ୍ଚେଇବାକୁ ଦିଅନ୍ତୁ। ନାଇଁ, ଲାଗି ପଡିଛନ୍ତି। ସେଠୁ 20 ଏକର ଗୋଟେ ସରକାରୀ ସଂସ୍ଥାକୁ ଦେଇଦେଲେ, ଆଉ 30 ଏକର ଜମି ସେଠି ନଷ୍ଟ ହେଇଯିବ। କାହିଁକିନା ମଝିରେ ଯେତେବେଳେ 20 ଏକର ଦେଇ ଦଉଛନ୍ତି, ତ ପାଖାପାଖି 30 ଏକର ତ ନଷ୍ଟ ହିଁ ହବ। ନଷ୍ଟ ହେଇଗଲା, କିଏ ଲାଭବାନ ହେବେ? ସେଇଠି ଯେ ସରକାରୀ ଯୋଉ ଲ୍ୟାଣ୍ଡ ମାଫିଆ ମାନେ ପଶିବେ, ସେ ଯୋଉ ଆଉ ଯୋଉ 30 ଏକର ଥିବ, ଆଉ କୋଉ ସଂସ୍ଥାକୁ ବିକିବେ, କୋଉ ପ୍ରାଇଭେଟ ଲ୍ୟାଣ୍ଡ ବାଲାକୁ ବିକିବେ। ତାଙ୍କର ଏଇ ଉଦ୍ଦେଶ୍ୟ ଅଛି। ମୁଁ କହିଦଉଛି ଯେ ଲଢେଇ ଚାଲିଛି, ଚାଲିବ। ଆମେ ସେ ଜଙ୍ଗଲକୁ ବଞ୍ଚେଇବୁ, ଆଉ ଲକ୍ଷେ ଗଛ ଆମେ ମରିବାକୁ ଦବୁ ନାହିଁ। ଆଉ ଏଇଟା ଆପଣମାନେ ମନେ ରଖିଥାନ୍ତୁ, ଯୋଉ 45 ଡିଗ୍ରୀ, 46, 48 ଏଇଭଳି ଟେମ୍ପରେଚର ଭୁବନେଶ୍ୱର ହଉଛି ଆଜ୍ଞା, ଆମକୁ କିଏ ରକ୍ଷା କରୁଛି? ସେ ଗୋଟିଏ ରିଜର୍ଭ, ଚନ୍ଦକା ରିଜର୍ଭ। ଯଦି ତାକୁ ବି ନଷ୍ଟ କରିବାର ଅଛି ଏଇଭଳି ନେତୃତ୍ୱ ସକାଶେ, ଏଇଭଳି ଦଲାଲ ନେତୃତ୍ୱ ସକାଶେ ଯଦି ଆମେ ତାକୁ ନଷ୍ଟ କରିଦବା, ଆଉ ଜୀବନରେ କେବେ ପାଇବାନି। ଆମ ଆଗ ପିଢି ପାଇଁ କିଛି ଛାଡିବାର ଅଛି ତ ନା ଛାଡିବାର ନାହିଁ, କହିଦିଅନ୍ତୁ। ମୁଁ ତ ଲଢେଇ କରୁଛି, ମୋ ସାଥିରେ କେତେ ଜଣ ଅଛନ୍ତି କୁହନ୍ତୁ। ଧନ୍ୟବାଦ ଦେବୀ ସମ୍ବାଦକୁ, ଧନ୍ୟବାଦ ଦେବୀ ଟାଇମ୍ସ ଅଫ ଇଣ୍ଡିଆକୁ। ବାରମ୍ବାର ସେମାନେ ପେପରରେ କାଢିଛନ୍ତି ଯେ ଏଇଟା ଅନ୍ୟାୟ ହଉଛି, ତା ଉପରେ ଲଢେଇ, ତାପରେ କେସରେ କଣ ଚାଲିଛି, ଅପଡେଟ୍ସ କଣ। 17 ତାରିଖରେ ଆଉ ଗୋଟେ ହିୟରିଂ ଅଛି। ମୁଁ ଆଶା କରୁଛି ମୁଁ ଜିତି ପାରିବି। ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ ମତେ ସହଯୋଗ କରୁଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କୁ ସେ ଜାଗାରେ ପଶିବାକୁ ଦେଇନାହାନ୍ତି। ମୁଁ ଆଶା କରୁଛି ଯେ ସେ ଜଙ୍ଗଲ ଆଜୀବନ ପାଇଁ ସେ ଜଙ୍ଗଲ ହେଇକି ରହିବ। ତାକୁ ଗୋଚରେ କନଭର୍ଟ କରିକି ଆପଣ ଯୋଉ ଦଲାଲି କରିବାକୁ ଚେଷ୍ଟା କରୁଛନ୍ତି, ଆମେ ହବାକୁ ଦବୁନି। ଆଉ ବିଞ୍ଜଗିରି ଜଙ୍ଗଲବାସୀ ମୋ ସାଥିରେ ଅଛନ୍ତି, ଆଦିବାସୀ ଯେ ସେ ଅଞ୍ଚଳରେ ଯେତେ ଜଣ ଅଛନ୍ତି ମୋ ସାଥିରେ ଅଛନ୍ତି, ସେ ଜୀବନ ଦେବାକୁ ରେଜି ଅଛନ୍ତି। ଆମେ ସେ ଯାଇକି ଯିବୁ। ଆପଣ ଯଦି ଜବରଦସ୍ତି ତାପରେ ଆସିବେ ତାକୁ କବ୍ଜା କରିବାକୁ, ତେବେ ଦେଖିବେ ସେଇଦିନ କିଏ ନା କିଏ ମରିବ, କିଏ ନା କିଏ ଦେଖିବେ ନିଆଁ ଲଗେଇବ ନିଜ ଉପରେ। ସେ ଆଦିବାସୀ ତ କେବେ ଛାଡିବେ ନାହିଁ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଏଇଟା ହେଇପାରିବ ନାହିଁ। ମୋର କହିବା କଥା, ସେ ସାରା ଓଡିଶାରେ ବାଣ୍ଟି ଦେଇଛନ୍ତି। ସେଇ ସକାଶେ ଆପଣ ଯେତେବେଳେ ଆରଟିଆଇ ମାଗିବେ, ଆରଟିଆଇ ରେ ଆପଣଙ୍କୁ କିଛି ମିଳିବନି, କିଛି ହିସାବ ମିଳିବନି। ଗତ ବର୍ଷ କଣ ଗୋଟେ ରେକର୍ଡ ହେଇଥିଲା ବୋଲି କହୁଛନ୍ତି। ଗତ ବର୍ଷ ବି ସେମାନେ କହୁଛନ୍ତି କେତେ କୋଟି ଟଙ୍କା, କେତେ କୋଟି ଗଛ ଲଗେଇଥିଲେ। ଗଲେ ସେଇ ଜାଗାକୁ, ସେ ଗଛ ଅଛନ୍ତି? ସେ ଗଛ ଗୁଡା ବଞ୍ଚିକି ଅଛି? ମତେ କହିଲେ। ଆମର କ୍ୱାଣ୍ଟିଟି ନୁହଁ, ଆମର କ୍ୱାଲିଟି ଦରକାର। ଆମେ ପଛେ 1000 ଗଛ ଲଗେଇବା, କିନ୍ତୁ ସେ 1000 ଗଛ ଜଙ୍ଗଲକୁ କନଭର୍ଟ କେମିତି ହବ, ଆମେ ତା ବିଷୟରେ ବୁଝିବା କଥା। ଆପଣ ବାରମ୍ବାର ଆମ ପଇସା ନେଇକି ବୁଡଉଛନ୍ତି। କିଏ ସେ ଦଲାଲ? ଏଇ ଯୋଉ ଗଛ ପ୍ରୋଭାଇଡ କିଏ କରୁଛି? ତାର ବିଲିଂ କିଏ ନଉଛି? ଏ ଗଛ ଲଗେଇବା ପାଇଁ ପାଣି କିଏ ଦଉଛି? କିଏ କଣ ପ୍ରୋଗ୍ରାମ କରୁଛି? କିଏ ଟେଣ୍ଟ ଲଗେଇ ଫିତା କଟେଇ କଟି ଯାଉଛନ୍ତି? ତ ଏଥିରେ ଖାଲି ଦୁର୍ନୀତି ହଉଛି, ଆଉ କିଛି ନାହିଁ। ଏଇଟା ସବୁଠୁ ବଡ ସ୍କାଣ୍ଡେଲ। ଆପଣ କୋଉ ବି ମିଡିଆ ଇଣ୍ଟରନେଟ କୁ ଯାଆନ୍ତୁ, ଆପଣ ପାଇଯିବେ ଯେ ଆଜିକା ଡେଟରେ ପ୍ଲାଣ୍ଟେସନ ହଉଛି ସବୁଠୁ ବଡ ସ୍କାଣ୍ଡେଲ, ସବୁଠୁ ସହଜ ସ୍କାଣ୍ଡେଲ।
ସବୁଠୁ ଇଜିଲି ଆପଣ ସରକାରୀ ପଇସା ଖେପି ପାରିବେ। ତ ଆମେ ଦେଖିବା ଏ ବାଜି ଯୋଉ ଆସନ୍ତୁ 17 ତାରିଖରେ ହଉଛି, ସମସ୍ତେ ଭିଡିଓ ନିଅନ୍ତୁ, ଫଟୋ ନିଅନ୍ତୁ, ତାର ସପ୍ତାହେ ପରେ ଦେଖିବା ସେ ଗଛ ଅଛି ନା ନାହିଁ।